ମୋର ପରବର୍ତ୍ତୀ କ୍ଷୁଦ୍ର ଗଳ୍ପ ପ୍ରଣତିର ମିଶ୍ର ବାପା। ଜୁଇ ଲିଭି ନଥିଲା। ଶବଦାହ ସାରି ଫେରୁଥିଲେ ଆତ୍ମୀୟମାନେ। ସଞ୍ଜ ନଇଁ ଆସିଥିଲା। ଗାଁଟା ଏକରକମ ଶାନ୍ତ ହୋଇପଡ଼ିଥିଲା। ନୀଡ଼ ବାହୁଡ଼ା ପକ୍ଷୀଗୁଡ଼ା ବି ନୀରବି ଯାଇଥିଲେ। ଗାଁ ଦୋକାନଟାରେ ଭିଡ଼ ଜମି ନଥିଲା। ଗଉଡ଼ ଘରର ଝିଅଟା କ୍ଷୀର କେନ୍ ହାତରେ ଝୁଲେଇ ତଳମୁହାଁ ହୋଇ କାନ୍ଦି କାନ୍ଦି ଘରକୁ ଫେରୁଥିଲା। ମିଶ୍ରବାବୁଙ୍କ ଘରେ ଆଜି କ୍ଷୀର ଦରକାର ହେଲାନି। ଝିଅଟା ସେଥିପାଇଁ କାନ୍ଦୁନଥିଲା, କାନ୍ଦୁଥିଲା ମିଶ୍ରବାବୁଙ୍କ ପାଇଁ। ମା ସାନ୍ତାଣୀ ଯିବାର କେଇ ମାସ ହେଇନାହିଁ, ମିଶ୍ରବାବୁ ବି ଚାଲିଗଲେ। ଗାଁଟା ଯାକ ଲୋକ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଭାରି ଭଲ ଲୋକ ଥିଲେ ମିଶ୍ରବାବୁ। କାହାର ଦୁଃଖ ଦେଖିପାରନ୍ତିନି। ଗାଁଟା ଯାକ ଲୋକ କିଛି ନା କିଛି ସାହାଯ୍ୟ ପାଇଛନ୍ତି ତାଙ୍କଠୁ। ମିଶ୍ରବାବୁ ଧନୀ ସତ, ହେଲେ ଧନ ମୋହରେ ଅନ୍ଧ ନୁହନ୍ତି। ନିଜ ଅର୍ଜିତ ଧନ ପର ପାଇଁ ଖର୍ଚ୍ଚ କରି ଆନନ୍ଦ ପାଆନ୍ତି ସେ। ସେଇଥିପାଇଁ ଗାଁଟା ସତେ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଶ୍ମଶାନକୁ ଉଠି ଯାଇଥିଲା। କି ପୁରୁଷ କି ସ୍ତ୍ରୀ, କି ପିଲା କି ବୁଢ଼ା, ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, କେଡ଼େ ବଢ଼ିଆ ମଣିଷ। ନା ଧନଗର୍ବ ଥିଲା, ନା ଜ୍ଞାନର ଅହଙ୍କାର ଥିଲା। ଏଭଳି ମଣିଷ କୋଟିକରେ ଗୋଟିଏ। ଭଗବାନ ଭଲ ଲୋକଙ୍କୁ ସିନା ଦୀର୍ଘ ଆୟୁଷ ଦିଅନ୍ତେ। ସେଇ ରାତି ଗାଁଟା ଭିତରେ ଖୁବ୍ କମ୍ ପରିବାରରେ ଚୁଲି ଜଳିଲା। ସମସ୍ତେ ମିଶ୍ରବାବୁଙ୍କୁ ଝୁରୁଥିଲେ। 23 ବର୍ଷର ଅଭିଆଡ଼ି ଝିଅ, ଖୁବ୍ ସୁନ୍ଦର ଦେଖିବା ପାଇଁ। ଢେଉ ଢେଉକା ଲମ୍ବା କେଶକୁ ହରିଣୀ ଆଖି। ବାପା ମାଆର ସିଏ ଗୋଟିଏ ସନ୍ତାନ। ବାପା ଗଲା ପରେ ମା ତାକୁ ପାଠଶାଠ ପଢ଼େଇ ବଡ଼ କରିଛି। ଗାଈ କ୍ଷୀର ବିକ୍ରି କରି, ପରଘର କାମ ପାଇଟି କରି ମା ସଂସାରଟା ଚଳେଇଛି। ସାତ ଘର କ୍ଷୀର ନିଅନ୍ତି, କିନ୍ତୁ ମିଶ୍ରବାବୁ ଘରେ ସଞ୍ଜବେଳେ ନେଇ କ୍ଷୀର ଦେଇ ଆସେ ପ୍ରଣତି ନିଜେ। ମାଆକୁ ଯିବାକୁ ନ ଦେଇ ନିଜେ ଯାଏ ଖାସ୍ ମିଶ୍ରବାବୁଙ୍କୁ ଭେଟିବା ପାଇଁ, ଆଉ କ'ଣ ଟିକେ କାମଦାମ କରିଦେବା ପାଇଁ। ମିଶ୍ରବାବୁଙ୍କ ଘରେ ଚାକର ଟୋକା ବାବୁଲା ଅଛି। ରନ୍ଧାବଢ଼ା କରିବା ପାଇଁ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଲୋକଟା ଦୁଇ ବେଳା ଆସେ। ତଥାପି କେତେଟା କାମରେ ପ୍ରଣତିର ହାତ ନ ବାଜିଲେ ମିଶ୍ରବାବୁଙ୍କୁ ଠିକ୍ ଲାଗେନି। ବୈଠକ ଘର ଭିତରେ ବହିପତ୍ରକୁ ସଜାଡ଼ି ରଖିବା, ପଢ଼ା ଟେବୁଲଟା ଟିକେ ଝଡ଼ାପୋଛା କରିବା, ବେଡ଼୍ ପାଖ ଛୋଟ ଟେବୁଲଟା ଉପରେ ପାଣି ଦୁଇ ବୋତଲ ରଖିବା, ଚଷମା ଖୋଳଟା ତକିଆ ପାଖରେ ରଖିବା, ଆକ୍ୟୁପଙ୍କଚର ବୋର୍ଡ଼ଟା ସକାଳ ପାଇଁ ବାରଣ୍ଡାରେ ଥୋଇବା, ଏଇଭଳି କେତେଟା କାମ କରିଦିଏ ପ୍ରଣତି। ନିଜ ଝିଅ ପରି ପ୍ରଣତିକୁ ବହୁତ ସ୍ନେହ କରନ୍ତି ମିଶ୍ରବାବୁ। ତାର ପଢ଼ା ଖର୍ଚ୍ଚ ଏକରକମ ମିଶ୍ରବାବୁ ହିଁ ବୁଝୁଛନ୍ତି। ବାପ ଛେଉଣ୍ଡ ଝିଅ ବି ମିଶ୍ରବାବୁଙ୍କୁ ବାପାଠାରୁ ଅଧିକ ସମ୍ମାନ, ସ୍ନେହ ଓ ଯତ୍ନ ଦେଇଛି। ସଞ୍ଜ ଗଡ଼ିଗଲା ପରେ ଏକୁଟିଆ ଅଭିଆଡ଼ି ଝିଅଟା ଗାଁ ଦାଣ୍ଡରେ ଚାଲି ଚାଲି ମିଶ୍ରବାବୁ ଘରକୁ ଯିବା ପାଇଁ ମାଆର ବାରଣ ସତ୍ତ୍ୱେ ପ୍ରଣତି କନ ମାନେ ବାପାକୁ ନ ଭେଟିଲେ ସତେ ଯେମିତି ଝିଅର ମନ ବୁଝୁନି। ଆଜକୁ 10 ବର୍ଷ ହେଲାଣି ଏଇ ଭଲ ପାଇବା ଓ ଆନ୍ତରିକତା। ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଅବସର ଗ୍ରହଣ କରିଥିଲେ ମିଶ୍ରବାବୁ। ଆଉ ପ୍ରଣତିର ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ ସେଇ ଗାଁ ହାଇସ୍କୁଲରେ ଅତିଥି ଶିକ୍ଷକ ହିସାବରେ ରଖିଦେବେ ବୋଲି କହିଥିଲେ ସେ। ମା ବୁଝିପାରୁନଥିଲେ ବି ପ୍ରଣତି ଠିକ୍ ବୁଝିପାରୁଥିଲା ଯେ ତା ବାହାଘର କଥା ମିଶ୍ରବାବୁ ହିଁ ସବୁ ବୁଝିବେ। ଝିଅର ଅଧିକାର ଜାହିର କଲା ପରି ସେ ବେଳେବେଳେ କଥାଗୁଡ଼ା ବଡ଼ କରି କହି ପକାଏ। ମିଶ୍ରବାବୁ ଟିକେ ହସନ୍ତି ଆଉ କହନ୍ତି, ମାଗୁଣୀ ଗଉଡ଼ ଝିଅ ତ କଥା କୁହା ଶିଖିନଥିଲା, ଆଜିକାଲି ଢେର କଥା କହିଲାଣି। ହଉରେ ମା, ମୁଁ ବଞ୍ଚିଥିଲେ ତୋର କିଛି ଅସୁବିଧା ହେବନି। ଆଜି ସବୁ କଥା ମନେ ପଡ଼ୁଛି ପ୍ରଣତିର। ହାତରେ କ୍ଷୀର କେନ୍ ଅଛି କି ନାହିଁ ତା ବି ଭୁଲି ଯାଇଛି। 10 ବର୍ଷ ପରେ ଆଜି କ୍ଷୀର କେନ୍ ତାକୁ ଘରକୁ ଫେରାଇ ନେବାକୁ ପଡ଼ିଲା। ବାପା ଗଲା ପରେ ଯାହାକୁ ସାହାରା କରିଥିଲା, ଭଗବାନ ତାକୁ ବି ତାଠୁ ଛଡ଼େଇ ନେଲେ। ମା ସିନା ଭାବେ ସେ ଗରିବ, ଝିଅ ବାହାଘର ପାଇଁ ତାକୁ ବହୁତ ହଇରାଣ ହେବାକୁ ପଡ଼ିବ, କିନ୍ତୁ ପ୍ରଣତିର ସେ ଚିନ୍ତା ନଥିଲା। କୁଆଁରୀ ଜୀବନର ସପନ ସବୁ ତାର ଦିନେ ସତ ହେବ, ସେ ବିଶ୍ୱାସ ତାର ଥିଲା। ଆଜି କିନ୍ତୁ ତାହା ଚୁରମାର ହେଇଗଲା। ମିଶ୍ରବାବୁଙ୍କ ଘରକୁ ତା ବାଟ ସବୁଦିନ ପାଇଁ ବନ୍ଦ ହେଇଗଲା। ପ୍ରଣତି ଘରକୁ ଫେରିଲା ସତ, ହେଲେ ନିଜକୁ ଥୟ କରିପାରିଲାନି। ଗାଁଟା ଯାକ ଲୋକ ତ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ହେଲେ ପ୍ରଣତିର ଦୁଃଖ ଭିନ୍ନ ଥିଲା। ମିଶ୍ରବାବୁଙ୍କ ଉଦ୍ଦେଶ୍ୟରେ ନେଇଥିବା କ୍ଷୀରକୁ ନିଜ ବ୍ୟବହାରରେ ଲଗେଇବା କଥା ପ୍ରଣତି ଭାବି ବି ପାରିଲାନି। ରାତି 9ଟା। ମା କାନ୍ଦି କାନ୍ଦି ଶୋଇପଡ଼ିଥିଲା। କିଛି ବି ରୋଷେଇ ହେଇନି। ପ୍ରଣତି କେନ୍ ଧରି ବାହାରିଗଲା।
ସୁନସାନ ରାତି, ଅଖଣ୍ଡ ନୀରବତା। କୁଆଁରୀ ଝିଅଟା ଏକା ଏକା ଚାଲିଛି। କେଡ଼େ ସାହସ ତାର! ଗାଁ ମୁଣ୍ଡ ଶ୍ମଶାନରେ ପହଞ୍ଚିଲା। ଏବେ ବି ଜୁଇ ଲିଭିନି। ଜୁଇ ପାଖେ କ୍ଷୀର କେନ୍ ଥୋଇଦେଲା। ଆଣ୍ଠୁ ମାଡ଼ି ବସି ଯୋଡ଼ ହସ୍ତରେ କହି ଚାଲିଲା, ବାପା ବୋଲି କେବେ ତୁଣ୍ଡରେ ତୁମକୁ ସମ୍ବୋଧନ କରିନଥିଲି, ହେଲେ ଆଜି କହୁଛି ଶୁଣ ବାପା, ତୁମେ ସାଧାରଣ ମଣିଷ ନୁହଁ, ତୁମେ ଜଣେ ଦେବତା। ସାରା ଗାଁଟା ଝୁରୁଛି ତୁମକୁ ଆଜି। ତୁମ ପାଇଁ କାନ୍ଦୁଛି ଏ ଗାଁର ଗଛ ପତ୍ର, ପଶୁ ପକ୍ଷୀ। ତୁମ ଲୁହା ଫାଟକ ପାଖେ ସବୁଦିନ ବସି ରହିଥିବା ପାଗଳଟା ବି ଗଛରେ ମୁଣ୍ଡ ପିଟି କେତେ କାନ୍ଦୁଥିଲା ବାପା। ଭାଗବତ ଟୁଙ୍ଗିରେ ଏକା ଏକା ରହୁଥିବା 79 ବର୍ଷର ବୁଢ଼ୀଟା ବାଡ଼ି ଧରି କାନ୍ଦି କାନ୍ଦି ତୁମକୁ ଶେଷ ଦେଖା କରିବା ଲାଗି ଶ୍ମଶାନ ଯାଏ ବି ଆସିଥିଲା। ଆଉ ତୁମ ପୋଷା କୁକୁରଟା କେତେ କାନ୍ଦିଲା ବାପା। ସବୁକୁ ପର କରି ତୁମେ ଚାଲିଗଲ କେମିତି? ତୁମକୁ ସାହାରା କରି ଜିଇଁବାର ସ୍ୱପ୍ନ ଦେଖିଥିଲି ମୁଁ, ଦିଗହଜା ହେଇଗଲି। ହଉ ବାପା, ସ୍ୱର୍ଗରେ ତାରାମେଳେ ଥାଇ ତମର ଶାନ୍ତି ଜୀବନ ମୁଁ କାମନା କରୁଛି। ତୁମ ପାଇଁ ଆଣିଥିବା କ୍ଷୀର ରଖିଦେଇଗଲି, ଭୋକ ଲାଗିଲେ ପିଇଦେବ। କେବେ କେମିତି ସ୍ୱପ୍ନରେ ଦେଖାଦେଇ ମୋତେ ମାର୍ଗ ଦର୍ଶେଇବ। ଝିଅର ଆଧିପତ୍ୟ ନେଇ ଅନେକ କଥା ତୁମ ପାଖରେ ଜାହିର କରି ବସିଥିଲି, ଆଉ କେବେ କରିବିନି। ତୁମେ କହୁଥିଲ ନା, ମାଗୁଣୀ ଗୌଡ଼ ଝିଅ କଥା କହୁନଥିଲା, କଥା କୁହା ଶିଖିନଥିଲା, ଆଜିକାଲି ଢେର କଥା କହିଲାଣି। ହଉରେ ମା, ମୁଁ ବଞ୍ଚିଥିଲେ ତୋର କିଛି ଅସୁବିଧା ହେବନି। ତୁମେ ହାତ ଛାଡ଼ିଦେଲ, ମୁଁ ବେସାହାରା ହେଇଗଲି। ଜୁଇ ପାଖେ ସାଷ୍ଟାଙ୍ଗ ପ୍ରଣାମ କରି ଛଳ ଛଳ ଆଖିରେ ଫେରି ଆସିଲା ପ୍ରଣତି। ଅଖିଆ ଅପିଆ ମା ପାଖେ ସେଜରେ ଶୋଇଲା। ଅଧାରାତି ବେଳେ ପ୍ରଣତିକୁ ସ୍ୱପ୍ନରେ ଦେଖାଦେଲେ ମିଶ୍ର ବାପା। କେତେ କଥା ବି କହିଲେ, ମାରେ, ମୁଁ ବଞ୍ଚି ନଥିଲେ ବି ତୋର କିଛି ଅସୁବିଧା ହେବନି। ତୋର ସ୍ନେହ ଶ୍ରଦ୍ଧାର ମୂଲ୍ୟ କେବେ ବି ନିରର୍ଥକ ହେବନି। ତୋ ଆଖିର ଲୁହ ମୁଁ ଉପରେ ଥାଇ ବି ଦେଖିପାରିବିନି ମା। ତୁ ସୁଖରେ ରହିଲେ ମୋ ଆତ୍ମା ଶାନ୍ତି ପାଇବ। ଶୁଣ ମା, ତୁ ତ ଜାଣିଛୁ ସୌଭାଗ୍ୟ ମୋର ଗୋଟିଏ ବୋଲି ପୁଅ। କେତେ ଯତ୍ନରେ ତାକୁ ବଡ଼ କରିଥିଲି। ବିଲାତରେ ପାଠ ପଢ଼ିଲା, ଚାକିରି ବି କଲା, ହେଲେ ଲାଭ କ'ଣ ହେଲା? ମୁଁ ମରିଗଲି ବୋଲି ଗାଁ ଲୋକ ଝୁରିଲେ, କାନ୍ଦିଲେ ବୋଲି ତୁ କହୁଛୁ। ହେଲେ ମୋ ଦଶାହ କର୍ମ କରିବାକୁ ମୋ ପୁଅ ଆସିବ କି ନାହିଁ ଜାଣେନି। ତା ମା ମଲାବେଳକୁ ତ ଆସିନଥିଲା। ସେ ଆମେରିକାରେ ବାହା ହୋଇ ପ୍ରତିଷ୍ଠିତ ହୋଇସାରିଛି। ମୋ ଘର ବାଡ଼ି ସମ୍ପତ୍ତିକୁ କେଉଁ ଅନାଥାଶ୍ରମକୁ ଦେଇଦେବାକୁ ଫୋନ୍ ଯୋଗେ ସେ ମୋତେ କହିଥିଲା। ମୋ ମନର କୋହ କାହା ପାଖେ କହିନଥିଲି, ତତେ ଆଜି ଜଣେଇଲି। ମୋ ଦଶାହ କର୍ମ ତୁ ହିଁ ସମ୍ପାଦନ କରିବୁ। କାଲି ସକାଳେ ମୋ ଘରକୁ ଯିବୁ। କୁକୁରଟା ସେମିତି ବାରଣ୍ଡାରେ ପଡ଼ିଥିବ, ତାକୁ ଖାଇବାକୁ ଦେବୁ। ବେଡ଼ରୁମ୍ରେ ଥିବା ଆଲମିରାର ଚାବି ମୋ ଟେବୁଲ୍ ଡ୍ରୟରରେ ଅଛି, ଲକର୍ ଚାବି ବି। ଖୋଲିଲା ପରେ ସବୁ ଜାଣିପାରିବୁ। ତୋ ମିଶ୍ର ବାପା ତୋ ସହିତ ସବୁଦିନ ରହିବରେ। କାହିଁକି ଭାବୁଛୁ ହାତ ଛାଡ଼ିଦେଲି ବୋଲି? ତୋ ପାଇଁ ସବୁ ସୁଖ ମୁଁ ଖଞ୍ଜି ରଖି ଆସିଛି। କିଛି ଅସୁବିଧା ହେବନି ମା। ରାତି ପାହିଲା, ସିନ୍ଦୁରା ଫାଟିଲା। ପ୍ରଣତି ଉଠି ସେଜରେ ବସିଲା। ରାତିର ସ୍ୱପ୍ନକୁ ସତ ବୋଲି ଭାବିପାରିଲାନି। ତଥାପି ମାଆକୁ କିଛି ନ ଜଣେଇ ଚାଲିଲା ମିଶ୍ର ବାପାଙ୍କ ଘର ଆଡ଼େ। ପାଗଳଟା ଗେଟ୍ ପାଖେ ଜାଗ୍ରତ ପ୍ରହରୀ ପରି ଛିଡ଼ା ହୋଇଥିଲା। ପ୍ରଣତି ଯାଉ ଯାଉ ଗେଟ୍ ଖୋଲିଦେଲା ସେ। ପିଣ୍ଡାରେ ସତରେ ଶୋଇଥିଲା କୁକୁରଟା। ତା ଆଖିର ଲୁହ ସେ ଯାଏଁ ଶୁଖିନଥିଲା। ଘର ଖୋଲି ଚାବି ନେଇ ଆଲମାରି ଖୋଲିଲା। ଲକର ଭିତରେ ଟଙ୍କା ବିଡ଼ା, କାଗଜପତ୍ର ବାହାର କରି ଆଣିଲା। ଅନ୍ୟ ଏକ ଆଲମିରାରେ ମାଆଙ୍କର ଗହଣା ଗାଣ୍ଠି ମଧ୍ୟ ଦେଖିବାକୁ ପାଇଲା। ମିଳିଥିବା ଟଙ୍କା ନେଇ ଦଶାହ କ୍ରିୟା ଠିକ୍ଠାକ୍ କରିଦେଲା ପ୍ରଣତି। ଝିଅ ପିଲାଟା ହୋଇ ବି ସବୁ କାମ ତୁଲେଇବାକୁ ତାକୁ କିଛି ଅସୁବିଧା ହେଲାନି। ସତେ ଯେମିତି ତାର ମିଶ୍ର ବାପା ତାକୁ ସବୁକିଛି ଗାଇଡ଼ କରୁଛନ୍ତି। ସୌଭାଗ୍ୟ ମଧ୍ୟ ସତରେ ଆସିଲାନି। ଦଶାହ କର୍ମ ସରିଲା ପରେ ପ୍ରଣତି ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ପରଖି ନେଲା। ଅବସରକାଳୀନ ପ୍ରାପ୍ତ ଧନକୁ ତା ନାମରେ ଫିକ୍ସ ଡିପୋଜିଟ୍ କରିଥିବାର କାଗଜ ଖଣ୍ଡେ ବି ପାଇଲା। ସବୁଠୁ ବଡ଼ କଥା ହେଲା, ମିଶ୍ର ବାପା ତାଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ପ୍ରଣତି ନାମରେ ହିଁ ଲେଖି ଯାଇଛନ୍ତି। ଛଳ ଛଳ ଆଖିରେ ହଠାତ୍ ପ୍ରଣତି କହିଲା, ସତରେ ବାପା, ତୁମେ ମହାନ ମଣିଷ ନୁହେଁ, ଦେବତା। ମୁଁ କେଡ଼େ ଭାଗ୍ୟବତୀ ସତରେ। କେତେଟା ଦିନ ପରେ ଅତିଥି ଶିକ୍ଷକ ହିସାବରେ ନିଯୁକ୍ତି ପତ୍ର ମଧ୍ୟ ପାଇଲା ପ୍ରଣତି। ଠିକ୍ ଗୋଟିଏ ବର୍ଷ ପରେ ପ୍ରଣତିର ବାହାଘର ପାଇଁ ପ୍ରସ୍ତାବଟିଏ ଆସିଲା।
ବରପାତ୍ର ସଫ୍ଟୱେୟାର ଇଞ୍ଜିନିୟର। ସେ ଥିଲା ମିଶ୍ରବାବୁଙ୍କ ଛାତ୍ର। ଗରିବ ଘରର ପିଲାଟି। ତାର ପଢ଼ା ଖର୍ଚ୍ଚ ମଧ୍ୟ ମିଶ୍ରବାବୁ ହିଁ ବହନ କରିଥିଲେ। ପ୍ରଣତି ସହିତ ତାର ବାହାଘର କଥା ମିଶ୍ରବାବୁ ଆଗରୁ ଛିଣ୍ଡେଇ ଯାଇଥିଲେ। ପ୍ରଣତି ଆଉ ହତଭାଗିନୀ ନୁହେଁ। ସୁଖ ଦାମ୍ପତ୍ୟ ଜୀବନ ନେଇ ମିଶ୍ରବାବୁଙ୍କ ଦୁଇ ମହଲା କୋଠାରେ ଜୀବନ ବିତିଲା ପ୍ରଣତିର। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ କାହାଣୀଟି।